ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଟେକ୍ ବାପି ଭାଇ ଚ୍ୟାନେଲକୁ। ତ ଆପଣମାନଙ୍କୁ ଏଇ ଚ୍ୟାନେଲରେ ୟୁଟ୍ୟୁବ୍ ରିଲେଟେଡ୍ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ରିଲେଟେଡ୍ ଭିଡ଼ିଓ ମିଳିଯିବ। ତ ଆଜି ଆପଣମାନଙ୍କୁ ମୁଁ କହିବି ଥମ୍ବନେଲ୍ କେମିତି କ୍ରିଏଟ୍ କରାଯାଉଛି ୟୁଟ୍ୟୁବ୍ ପାଇଁ। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଥମ୍ବନେଲ୍ କେମିତି କ୍ରିଏଟ୍ କରାଯାଉଛି ଆଉ କେଉଁଠୁ ଡାଉନଲୋଡ଼୍ କରାଯାଉଛି। ସେଇଟା ଡାଉନଲୋଡ଼୍ କଲା ପରେ ଆମେ ଥମ୍ବନେଲ୍ କ୍ରିଏଟ୍ କରିବା। ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଥମ୍ବନେଲ୍ ପାଇଁ କେଉଁଠୁ ଡାଉନଲୋଡ଼୍ କରିବା ଆପ୍ଲିକେସନ୍। ସେ ଆପ୍ଲିକେସନ୍ ଏବେ ଡାଉନଲୋଡ଼୍ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ କେମିତି କ୍ରିଏଟ୍ କରିବା ଆପଣମାନଙ୍କୁ କହିଦେବି। ଯାହା ବି ଡାଉଟ୍ ରହିବ ଆମର ଥମ୍ବନେଲ୍ ରିଲେଟେଡ଼୍, କମେଣ୍ଟ କରିବେ ମୋତେ। ମୁଁ ଆଉ ଥରେ ଭିଡ଼ିଓ ନେଇକି ଆସିବି। ମୁଁ ପୁରା କ୍ଲିୟରଲି ଆପଣମାନଙ୍କୁ ବୁଝେଇବି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରି ମୋତେ କୁହନ୍ତୁ ଯେଉଁଟା ବି ଅସୁବିଧା ରହୁଛି। ତ ଆସନ୍ତୁ, ଏବେ ମୁଁ ଦେଖାଉଛି କେମିତି ଡାଉନଲୋଡ଼୍ କରିବା ଆମର ଆପ୍ଲିକେସନ୍, କେମିତି ଥମ୍ବନେଲ୍ କ୍ରିଏଟ୍ କରିବା। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଆପ୍ଲିକେସନ୍ କେଉଁଠୁ ଇନଷ୍ଟଲ୍ କରିବେ। ପ୍ରଥମେ ଯିବା ଆମର ମୋବାଇଲ ସ୍କ୍ରିନ୍ ଉପରକୁ। ସେଠି ଆମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋର ମାରିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ସର୍ଚ୍ଚ କରିବେ ପିକ୍ସଲ୍ୟାବ୍, PIXLAB, PixLab ଉପରେ କ୍ଲିକ୍ କରିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖେଇଲା ପିକ୍ସଲ୍ୟାବ୍। ତ ମୋର ଏବେ ଅପଲୋଡ଼ ହେଉଛି, ଅପଡ଼େଟ୍ ହେଉଛି। ତ ଇଏ ଅପଡ଼େଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଥମ୍ବନେଲ୍ କେମିତି କ୍ରିଏଟ୍ ହେବ। ଦେଖିପାରୁଥିବେ, ମୋର ପିକ୍ସଲ୍ୟାବ୍ ଆପ୍ ଅପଡ଼େଟ୍ ହେଇଯାଇଛି। ଏବେ ଓପେନ୍ କରିବାକୁ। ତ ଦେଖିପାରୁଥିବେ, ମୁଁ ଆଗରୁ କ୍ରିଏଟ୍ କରିଥିଲି, ତେଣୁକରି ସେ ଲେଖୁଛି କନଫର୍ମେସନ୍। ତ ଦେଖ, ମୁଁ ଏବେ ଓକେ ମାରୁଛି ଏଇଠି। ଓକେ ମାରିଲା ପରେ ସେ ଦେଖେଇବ ମୁଁ କେମିତି ଥମ୍ବନେଲ୍ ପାଇଁ କ୍ରିଏଟ୍ କରିଥିଲି। ତ ଆକୁ ଡିଲିଟ୍ କରିଦେବା, ଆଉ ଥରେ ଗୋଟେ ନୂଆ କ୍ରିଏଟ୍ କରିବା। ତ ଦେଖିପାରୁଥିବେ, ଏବେ ପିକ୍ସଲ୍ୟାବ୍ ଓପେନ୍ ହେଇଯାଇଛି। ତ ଏବେ ଆମକୁ ପ୍ରଥମେ କ୍ରିଏଟ୍ କରିବାକୁ ପଡ଼ିବ ୟୁଟ୍ୟୁବ୍ ଥମ୍ବନେଲ୍ ସାଇଜ୍। ତ ଏଠି ଦେଖୁଥିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆସିବେ, ଆମର ଲେଖିଛି ଏଇଠି ଇମେଜ୍ ସାଇଜ୍। ତ ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରିବେ। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କଲା ପରେ ଏଇଠି ଲେଖୁଛି କଷ୍ଟମ୍। ତ କଷ୍ଟମ୍ର ଏଇଠିକି କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବେ। ଏଇଠି ଓକେ କରିବେ। ତ ଏବେ ହେଇଗଲା ଆମର। ତାପରେ କ୍ରିଏଟ୍ କରିବେ ଆମେ କେମିତି କ'ଣ ଥମ୍ବନେଲ୍ ବନେଇବା। ତ ଏଇଠି ଦେଖିପାରୁଥିବେ, ସବୁ କଲର୍ ଚେଞ୍ଜ କରିବା ପାଇଁ ଦେଇଛି। ଏଇଠି ଦେଖିପାରୁଥିବେ, କଲର୍ ଦେଇଛି ଅପସନ୍। କଲର୍ ଉପରକୁ ଯିବେ। ଏଇଠି ଦେଖିପାରୁଥିବେ, ମୁଁ କଲର୍ ବନେଇକି ରଖିଛି। ତ ସବୁ ଏମିତି କଲର୍ ଆସୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ, ଆପଣ ଯେମିତି କରିବାକୁ ଚାହୁଁଛନ୍ତି ସେମିତି କଲର୍ ଦେବେ। ଏ ଉପରେ ବି ଯାହା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏମିତି ଗୋଟେ ରଖୁଛି। ଏହା ଉପରେ ଓକେ କ୍ଲିକ୍ କରୁଛି। ତ ଏବେ ହେଇଗଲା ମୋର କଲର୍, ବ୍ୟାକଗ୍ରାଉଣ୍ଡ କଲର୍। ତ ଏଠିକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେବେ ଫ୍ରମ୍ ଗ୍ୟାଲେରୀ, ମାନେ ଆପଣ ଯେଉଁ ଫଟୋଟା ରଖିବା ପାଇଁ ଚାହୁଁଛନ୍ତି ଥମ୍ବନେଲ୍ରେ, ଏଇଟା ଉପରେ କ୍ଲିକ୍ କରିବେ। ତ ଏବେ ଦେଖିପାରୁଥିବେ, ମୁଁ ଗୋଟେ ଫଟୋ ରଖିବାକୁ ଚାହୁଁଛି। ତ ଏଠି ପ୍ରଥମେ ଯିବା ରିସେଣ୍ଟକୁ। ରିସେଣ୍ଟକୁ ଗଲା ପରେ ମୁଁ ଚାହୁଁଛି ଆମର ଏଇ ଫଟୋଟିକୁ ରଖିବା। ତ ଆମର ଏଇ ଫଟୋଟିକୁ ରଖିବା। ତ ଦେଖିପାରୁଥିବେ, ଏଇ ଫଟୋଟିକୁ ରଖିବା ଆମେ ଏବେ। ତାପରେ ସିଲେକ୍ଟ କଲି, ଇଏ ନେଉନି, ତେଣୁକରି କମ୍ ସାଇଜ୍ର ଯାହା ଫଟୋ ଥିବ ଆପଣମାନେ ଅପଲୋଡ଼ କରିବେ ପ୍ରଥମେ। ହଁ, ଦେଖନ୍ତୁ, ଏବେ ଏଇ ଫଟୋଟିକୁ ମୁଁ ନେଉଛି। ସିଏ ଓପେନ୍ ହେଇଗଲା। ଏଇଠି ଠିକ୍ କରି ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତ ଇଏ ଆସିଲା। ତ ଆପଣମାନେ ଦେଖିପାରୁଥିବେ, ଏବେ ଥମ୍ବନେଲ୍ଟା ଦେଖିବାକୁ ଆପଣମାନଙ୍କୁ ସୁନ୍ଦର ଲାଗୁନାହିଁ। ତ ଏବେ ଏଇ ଫଟୋରେ ଆମର ବ୍ୟାକଗ୍ରାଉଣ୍ଡ କେମିତି କାଟିବା, ବ୍ୟାକଗ୍ରାଉଣ୍ଡ କାଟିଲେ ଆପଣମାନେ ଦେଖିପାରିବେ କେମିତି ଆସିବ। ତ ଚାଲନ୍ତୁ, ଏ ଫଟୋର ବ୍ୟାକଗ୍ରାଉଣ୍ଡ କାଟିବା ଏବେ। ତ ଆପଣମାନଙ୍କୁ ଦେଖିଦେବେ ଏଇଠି ନା ରିମୁଭ୍ ଆପ୍ଲିକେସନ୍ ମୁଁ ଗୋଟେ ଡାଉନଲୋଡ଼୍ କରିଛି। ଆପଣମାନଙ୍କୁ କହିଦେବି ସେଇଟା ନେକ୍ସଟ ଭିଡ଼ିଓରେ ଆର କାମ କ'ଣ। ତ ଇଏ ଓପେନ୍ ହେଇଗଲା। ତ ଏଠି ଆମେ ଅପଲୋଡ଼ ଇମେଜ୍କୁ ଯିବା। ଅପଲୋଡ଼ ଇମେଜ୍ରେ ଏଇଠି ଆସିବା। ମୁଁ ନେଇଥିଲି ଏଇ ଫଟୋଟିକୁ। ଏ ଫଟୋଟିକୁ ସିଲେକ୍ଟ କରିବା, ଡନ୍ କରିବା। ତ ଦେଖିପାରୁଥିବେ, ଏଇଠି ଏବେ ବ୍ୟାକଗ୍ରାଉଣ୍ଡ ତାର କାଟିଦେଲା। ଡାଉନଲୋଡ଼୍ କରିଦେବା ଆମେ ଏବେ। ତ ଇଏ ଡାଉନଲୋଡ଼୍ ହେଇଯାଇଛି। ଚାଲ, ଏବେ ଯିବା ଆପ୍କୁ। ତ ଏଇଟାକୁ ଡିଲିଟ୍ ମାରିବା ପ୍ରଥମେ। ତାପରେ ଯିବା ପ୍ଲସ୍ ଆଇକନ୍, ତାପରେ ଯିବା ଗ୍ୟାଲେରୀ। ଏ ଦେଖ, ଏ ଫଟୋଟି ପଳେଇ ଆସିଲା ଏବେ। ତ ଆକୁ ଏବେ ଆମେ ନେବା, ସିଲେକ୍ଟ କରିବା। ଏବେ ସିଲେକ୍ଟ କରିଦେଲି ମୁଁ। ତ ଦେଖିପାରୁଥିବେ ଫଟୋଟି କେମିତି ଆସିଲା। ଏଇଠି ମୁଁ ଫଟୋଟିକୁ ରଖିଦେଲି। ତ ଆମେ ଏବେ ଲେଖିବା। ତ ଟେକ୍ସଟରେ ଲେଖିବା "I am going to ଭିଲେଜ୍। ତ ମୁଁ ଏଇଠି ଗୋଟେ ଟାଇପ୍ କରିଦେଲି village, "I am going to village" ଲେଖିକି। ତ ଏଇଟାକୁ ଦେଖିପାରୁଥିବେ, ରୋଟେଟ୍ କରିଦେବେ ପ୍ରଥମେ। ତ ଏ ଲେଟରକୁ ଆପଣମାନେ କେମିତି କଲର୍ କରିବେ, ସାଇଜ୍ କେମିତି ବଢ଼େଇବେ, ତ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଲେଖୁଛି ଏ କରିକି। ତ ପ୍ରଥମେ ଆପଣମାନେ ଆସିବେ ଏଇଠିକି ସାଇଜ୍ ଉପରକୁ। ସାଇଜ୍ ଯାହା ଛୋଟ ବଡ଼ କରିବା ପାଇଁ ଚାହୁଁଛନ୍ତି, ଛୋଟ ବଡ଼ କରିପାରିବେ। ମୁଁ ଏଇଠି ରଖିଦେଲି ଏତିକିରେ। ତ ଏପଟେ ଦେଖୁଥିବେ ଆମର କଲର୍ ଉପରକୁ ଯିବେ। କଲର୍ କ'ଣ ରଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଲେଟର୍ର। ତ ଦେଖିପାରୁଥିବେ କଲର୍ କେତେ ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୋତେ ଏଇ କଲର୍ଟି ଭଲ ଲାଗୁଛି, ମୁଁ ଏ କଲର୍ଟିକୁ ରଖୁଛି। ତ ତାପରେ ଦେଖୁଥିବେ ଏଇଠି ଏପଟ ମାନେ ଲେଟର୍ ଷ୍ଟାଇଲ୍ କେମିତି ଆଣିବେ। ତ ଦେଖୁଥିବେ, ମୁଁ ଏ ଲେଟର୍ ଷ୍ଟାଇଲ୍ଟା ଏବେ ସିଲେକ୍ଟ କଲି, ଓକେ କଲି। ଦେଖିପାରୁଥିବେ ସିଲେକ୍ଟ ହେଇଗଲା ଇଏ। ତ ଏପଟେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଯେଉଁ ଦେଇଛି, ଆପଣମାନେ ଯାହା ବି ସିଲେକ୍ଟ କରିବେ ସେ ପଛପଟେ ଦେଖେଇବ। ଏଇଟାକୁ ମୁଁ କାଟି ଦେଉଛି। ତ ଏଇଠି ଦେଖୁଥିବେ ଷ୍ଟ୍ରୋକ୍ ଦେଇଛି। ଷ୍ଟ୍ରୋକ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆକ୍ସେପ୍ଟ କରିବେ। ତ ଆପଣମାନଙ୍କର କଲର୍ଟିକୁ ଦେଖୁଥିବେ କେମିତି କରିବ। ଯାହା ବି ଜୁମ୍ କରିବେ ତ କଲର୍ ଟିକେ ଦେଖୁଥିବେ। ଏବେ ମୁଁ ଏଇଠି ରଖିଲି। ତ ପ୍ରଥମେ ମୁଁ ଆକୁ ଲକ୍ କରିବାକୁ ଚାହୁଁଛି ଏ ଫଟୋଟିକୁ, ଇଏ ଏଇଠୁ ଯେମିତି ନ ଘୁଞ୍ଚିବ। ତ ମୁଁ ଆକୁ ଏଇଠି ରଖିଦେଲି। ଏଇଠି ରଖିକି ଆପଣମାନେ ଦେଖୁଥିବେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଠି ଦେଖିବେ ଲକ୍ ଅପସନ୍ ଦେଖାଉଛି। ମୁଁ ଲକ୍ କରିଦେଲି ଏଇ ଫଟୋଟିକୁ। ତ ଏବେ ଦେଖନ୍ତୁ, ଏ ଫଟୋ କୁଆଡ଼େ ବି ଯିବନି, ଏଇଠି ରହିଲା। ତ ୟାକୁ ଏବେ ଦେଖ, ଆମର ଯିବା ସେଡ଼ୋକୁ। ସେଡ଼ୋରେ କ୍ଲିକ୍ କରିବା। ସେଡ଼ୋ ଉପରେ ଦେଖିପାରୁଥିବେ କେଉଁ କଲର୍ ଆପଣମାନେ ଦେବାକୁ ଚାହୁଁଛନ୍ତି। ଯାହା ବି ଦେବେ ଆପଣମାନେ, ହ୍ୱାଇଟ୍, ବ୍ଲାକ୍, ତ ସେ ପଛରେ ଆସିବ। ମୁଁ ଦେଇଦେଲି ହ୍ୱାଇଟ୍ କଲର୍। ଦେଖିଲେ ହେଇପାରିଲା ଏବେ। ତ ଏବେ ଆମର ସରିଗଲା ଲେଟର୍ ଲେଖିବାର। ତ ତାପରେ ଆଉ ଯାହା ବି ଆମେ ଲେଖିବାକୁ ଚାହୁଁଛନ୍ତି, ଏଇଟା ଟିକେ ଜୁମ୍ କରିଦେବା। ତ ଜୁମ୍ କରିଦେଲେ ଆପଣ ଏଇଟା ଦେଖିପାରୁଥିବେ। ତ ମୁଁ ଏବେ ଚାହୁଁଛି ଏଇଟାକୁ ମୋ ପଛ ପଟକୁ ନେବାକୁ, ମୋ ଫଟୋର ପଛ ପଟକୁ ନେବାକୁ। ତ ଏବେ ଦେଖନ୍ତୁ କେମିତି ନେବା ଫଟୋର ପଛ ପଟକୁ। ଏଇଠି କ୍ଲିକ୍ କରିବେ। ୟାକୁ କ୍ଲିକ୍ କଲା ପରେ ଏଠି ସିଲେକ୍ଟ କରିକି ଆପଣମାନେ ୟା ପଛକୁ ଆଣି ରଖିଦେବେ। ତ ଏବେ ଦେଖ, ଏଇଟା ପଛକୁ ପଳେଇଲା। ତ ଦେଖିପାରୁଥିବେ ଏଇଟା ରହିଲା। ମୁଁ ଏବେ ଏଇଠି ରଖିଦେବି "I am going to village"। ତ ଏଇଟାକୁ ଏଇଠି ଡିଲେଟ୍ ମାରିଦେବେ, ନହେଲେ ତ ଟିକେ ଅସୁନ୍ଦର ଦିଶିବ। ତ ଏଇଠି ଦେଖି ଏଠି ରଖିଦେଲି ମୁଁ। ଦେଖିପାରୁଥିବେ ଏବେ ଦେଲା ଏଇଠି। ତ ଆଉ ଗୋଟେ ଫଟୋ ନେବା ଏବେ। ଆଉ ଗୋଟେ ଫଟୋ ନେଇଯିବା ଆମେ ଏଇଠୁ ଗ୍ୟାଲେରୀରୁ। ତ ଏଇଠି ଦେଖିପାରୁଥିବେ, ଏବେ ସିଲେକ୍ଟ କରିଦେଲି ମୁଁ ଏଇଠୁ। ତ ଏଇଟାକୁ ଛୋଟ ବଡ଼ ଯାହା ବି କରିବା କଥା କରିବେ। ଏଇଟାକୁ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ଆ ଉପରେ ଯାହା ବି ଲେଖିବା ପାଇଁ ଚାହୁଁଛନ୍ତି ଆପଣମାନେ ଲେଖିପାରିବେ। ତ ଏଇଠି ଇମୋଜି ବି ଦେଇପାରିବେ। ଆ ଉପରେ ଓକେ କ୍ଲିକ୍ କରିବେ। ତ ଏବେ ଏଇ ଲେଟରଟାକୁ ଆମେ ନେଇକି ଆ ଉପରେ ରଖିବା। ଏଇ ଲେଟରଟାକୁ ଆମେ ଆ ଉପରେ ରଖିଦେଲେ ତ ଆର କଲର୍ କିଛି ଏବେ ଦେଖାଯାଉନି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆଉ ଥରେ ଫିର୍ ସେ ଆସିବ, କଲର୍ ଉପରେ କ୍ଲିକ୍ କରିବ। କଲର୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ ଆପଣମାନେ କେମିତି ଆସିଲେ। ଆପଣ ଯେଉଁ କଲର୍କୁ ଟଚ୍ କରିବେ, ସେଇ କଲର୍ ଏଠି ଦେଖାଦେବ। ତ ମୁଁ ଏ ବ୍ଲାକ୍ କଲର୍ ରଖୁଛି, କାହିଁକିନା ସୁନ୍ଦର ଟିକେ ଦିଶିବ। ତ ଆପଣମାନେ ଯଦି କଲର୍ର ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, କଲର୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ଏଠି କଲର୍ ବଢ଼େଇ ପାରିବେ। ତ ଏବେ ଦେଖିପାରୁଥିବେ ମୋର ହେଇଗଲା ବ୍ଲାକ୍ କଲର୍। ଏଇଠି ଆପଣମାନେ ଦେଖୁଥିବେ ଫଣ୍ଟ ଅଛି, ଫଣ୍ଟ ମୁଁ ସିଲେକ୍ଟ କରିଦେଲି। ଏଠି ବୋଲ୍ଡ ଷ୍ଟାଇଲ୍ ଅଛି, ବୋଲ୍ଡ କରିଦେଲି, ଇଟାଲିକ୍ କରିଦେଲି। ତ ଇଟାଲିକ୍ ଏଇଠି ହେଇଗଲା, ଓକେ ମାରିଦେବେ। ତ ଏଠିକି ଆଉ ଥରେ ଆସିବେ ସ୍ୟାଡ଼ୋ ଉପରକୁ। ତ ସ୍ୟାଡ଼ୋ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବେ କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି ଆପଣମାନେ। ଦେଖିପାରୁଥିବେ ହ୍ୱାଇଟ୍ କଲର୍ ମୁଁ ଦେଇଛି। ହ୍ୱାଇଟ୍ କଲର୍ ଦେଲେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଫିର୍ ଆସିବେ ସେଡ଼ୋକୁ। ସେଡ଼ୋ ତ ହେଇଗଲା ଆମର, ଦେଖିପାରୁଥିବେ। ଓକେ, ତ ଏତିକି ହେଲା ପରେ ଆପଣମାନେ ଆଉ ଯାହା ବି ଲୋଗୋ ଲଗାଇବା ପାଇଁ ଚାହୁଁଛନ୍ତି, ତ ଲୋଗୋ ବି ଏଇଠି ଲଗାଇ ପାରିବେ। ତ ଏଠି ଦେଖିପାରୁଥିବେ ଲୋଗୋ, ମୁଁ ଗୋଟେ ୟୁଟ୍ୟୁବ୍ ଲୋଗୋ ଲଗାଇବା ପାଇଁ ଚାହୁଁଛି। ୟୁଟ୍ୟୁବ୍ ଲୋଗୋ ଗୋଟେ ଲଗେଇଦେବି। ୟୁଟ୍ୟୁବ୍ ଲୋଗୋ ବି ଗୋଟେ ଲଗେଇଦେଲି, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଟାକୁ ପ୍ରଥମେ ଲକ୍ କରିଦେବେ। ଲକ୍ କରିଦେଲା ପରେ ସିଏ ଆଉ କୁଆଡ଼େ ବି ଘୁଞ୍ଚିବାର ନାହିଁ। ତ ସିଏ ରହିଲା ସେଠି। ଆଉ ଥରେ ଆସିଲେ ଆମେ ୟୁଟ୍ୟୁବକୁ। ତ ଦେଖିପାରୁଥିବେ ସିଏ ଲକ୍ ହେଲା ପରେ ଓନ୍ଲି ୟୁଟ୍ୟୁବ୍ ରହିଲା। ତ ୟାକୁ ଟିକେ ଛୋଟ କରିଦେବେ। ଆପଣ ଯେଉଁଠି ବି ରୋଟେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଚାହିଁବେ ମୁଁ ଏଠି ଗୋଟେ ଲୋଗୋ ରଖିବି ୟୁଟ୍ୟୁବ୍, ତ ମୁଁ ରଖିଦେଇଛି ସେଇଠି। ତ ଆଉ ଥରେ ୟାକୁ ବି ଲକ୍ କରିଦେବେ। ତ ଏବେ ଦେଖିପାରୁଥିବେ ମୁଁ ଗୋଟେ ଥମ୍ବନେଲ୍ ବନେଇଛି, ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ଏଇଟାକୁ ଆପଣମାନେ ସେଭ୍ କେମିତି କରିବେ, ଡାଉନଲୋଡ଼୍ କରିବେ, ତ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲେ ତ ଏବେ ଆମର ଏଇଠି ସବୁ କ୍ଲିୟର୍ ହେଇଯାଇଛି।
ଏଇଠିକି ଆସିବେ, ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ପ୍ରଥମେ ଦେଖିବେ ସେଭ୍ କେଉଁଟାରେ କରିବେ, save as project and save as image। ତ ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କରିବେ। ସେଭ୍ ଏଜ୍ ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଇଠି କଷ୍ଟମ୍ ଉପରେ ଲେଖିବେ, ଅଲ୍ଟ୍ରା ଉପରେ କ୍ଲିକ୍ କରିଦେବେ, ମତଲବ HD quality ଆସିବ ଆମର ଥମ୍ବନେଲ୍ଟା। ତ ଅଲ୍ଟ୍ରା କ୍ୱାଲିଟିରେ ଆମେ ସେଭ୍ କରିଦେଲେ, ସେଭ୍ ଟୁ ଗ୍ୟାଲେରୀ। ତ ଏବେ ସେଭ୍ ହେଇଗଲା। ତ ଯାହା ବି ଡାଉଟ୍ ରହୁଛି, ଆପଣମାନେ କହିଲେ ମୁଁ କମେଣ୍ଟ ବକ୍ସରେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଏଇ ଯେଉଁ ଫଟୋଟି ବି ରିମୁଭ୍ ହେଲା, କେଉଁଠି ରିମୁଭ୍ ହେଲା, ଯାହା ବି ହେଲା, ମୁଁ ଆପଣମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ। ଦେଖିପାରୁଥିବେ, ଥମ୍ବନେଲ୍ କ୍ରିଏଟ୍ ହେଇଗଲା ଏବେ। କାଟେ କାଟେ। ତ ଦେଖିପାରୁଥିବେ, ଏବେ ଥମ୍ବନେଲ୍ ହେଇଯାଇଛି। ତ ଚାଲନ୍ତୁ ଏବେ ଦେଖିବା ଥମ୍ବନେଲ୍ଟା ଆମର କେଉଁଠି ସେଭ୍ ହେଇଛି। ତ ଆପଣମାନେ ପଳେଇ ଆସିବେ ଗ୍ୟାଲେରୀକି, ଆପଣଙ୍କର ମୋବାଇଲ ଡିସପ୍ଲେ ଉପରେ ଥିବ। ତ ଏଇଠି ଦେଖିବେ, ଥମ୍ବନେଲ୍ ଆମର ଗୋଟେ ଅଛି ପିକ୍ସଲ୍ୟାବ୍, ତା ପାଇଁ ଗୋଟେ ଫୋଲ୍ଡର ଅଛି ଏକ୍ସଟ୍ରା। ତ ଏବେ ପିକ୍ସଲ୍ୟାବ୍ ଉପରେ କ୍ଲିକ୍ କଲେ ତ ଦେଖିପାରୁଥିବେ, ଥମ୍ବନେଲ୍ଟା ଆମେ ବନେଇଲେ। ଆପଣମାନେ କେମିତି ଲାଗୁଛି କୁହନ୍ତୁ ଥମ୍ବନେଲ୍ଟି। ତ ଏମିତି ଆପଣମାନେ ଥମ୍ବନେଲ୍ ବନାନ୍ତୁ। ମୁଁ ଯେତିକି ପ୍ରଥମେ ଆପଣଙ୍କୁ ଦେଲି ଭିଡ଼ିଓରେ, ତ ଆପଣ ଦେଖନ୍ତୁ ପ୍ରଥମେ, ତାପରେ ବନେଇବା ଷ୍ଟାର୍ଟ କରନ୍ତୁ। ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ଦେଖିପାରୁଥିବେ, ଏବେ ଥମ୍ବନେଲ୍ କ୍ରିଏଟ୍ ହେଇଗଲା ମୋର। ତ ଆପଣମାନେ ଦେଖିପାରୁଥିବେ ଏଇଠି ଥମ୍ବନେଲ୍କୁ। ଆପଣମାନେ କରନ୍ତୁ, ଥମ୍ବନେଲ୍ କ୍ରିଏଟ୍ କରନ୍ତୁ। ଆଉ ଯାହା ବି କିଛି ହେଉଛି, ଆପଣମାନେ କମେଣ୍ଟ କରି କୁହନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଆପଣମାନେ ପ୍ରଥମେ ଭିଡ଼ିଓକୁ ଦେଖନ୍ତୁ, କେମିତି କ'ଣ ଥମ୍ବନେଲ୍ କ୍ରିଏଟ୍ ହେଲା। ଯାହା ବି ଅସୁବିଧା ରହୁଛି, କମେଣ୍ଟ କରନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖିଲି।